ତୁମେ ବ୍ୟସ୍ତ ହେଲ, ପୁଅ ବ୍ୟସ୍ତ ହେଇଯାଉଛି।
ଏ ମହିଳା ଜଣକ କାହିଁକି କାନ୍ଦୁଛନ୍ତି, ତାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସମ୍ପତ୍ତି ବାଡ଼ିକୁ ନେଇ ଜନ୍ମ ଦେଇଥିବା ବାପା ନିଜ ପୁଅର ଦେହରେ ଲଗାଇଦେଲା ନିଆଁ। ହଁ ଆଜ୍ଞା, ସମ୍ପତ୍ତି ବାଡ଼ି ଭାଗ ବଣ୍ଟାକୁ ନେଇ ବଡ଼ ପୁଅ ଦେହରେ ପେଟ୍ରୋଲ ଢାଳି ତାକୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଶରୀର ପୁରା ଜଳି ଯାଇଛି। ସେ ଦୃଶ୍ୟ ଆମ ପାଖରେ ଅଛି, କିନ୍ତୁ କଟକଣା ଦୃଷ୍ଟିରୁ ସେଇ ଭିଜୁଆଲଟିକୁ ଆପଣଙ୍କୁ ଆମେ ଦେଖାଇ ପାରୁନାହୁଁ। ଛଟପଟ ହେଉଛନ୍ତି ସେଇ ବଡ଼ ପୁଅ ଜଣକ, କେମିତି ବଞ୍ଚିବ ଜୀବନ, କିନ୍ତୁ ଦେହରୁ ପୁରା ଛାଲ ଉତୁରି ଯାଇଛି।
କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ। ଯଦିଓ ତାର ସେ ପ୍ରଥମ ସ୍ତ୍ରୀର ପୁଅ, କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ, ସବୁ ସାନ ପୁଅ ନାଁରେ କରିଛନ୍ତି। ଅତ୍ୟଧିକ ଭାବରେ ଶାରୀରିକ ମାନସିକ ନିର୍ଯାତନା ଦେବା ଅବସ୍ଥାରେ ଖାଲି ଆମ ସକାଶୁ ଆମେ ତାକୁ ସମ୍ପୂର୍ଣ୍ଣ ମାନସିକ ସ୍ତରରେ ସାହାଯ୍ୟ ଦେଇ ଆସିଅଛୁ। ସେ ଗୋଟେ ବାଗ୍ଦେବୀ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କାର୍ଯ୍ୟ କରୁଛି। ସେତିକିରେ ସେ ଗୁଜୁରାଣ ମେଣ୍ଟାଏ। ଆଉ ଯାହା ଅର୍ଥ ସାହାଯ୍ୟ ଆମେ କରୁ। ବର୍ତ୍ତମାନ ତାକୁ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି ଆଉ।
ହଁ ଆଜ୍ଞା, ଆଜି ବାଲିପାଟଣା ଛକସ୍ଥିତ ବାସଭବନଠାରେ ଜ୍ୟୋତି ରଞ୍ଜନ ମାଠିଆ ନାମକ ଜଣେ ଯୁବକଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ସବୁଦିନ ପାଇଁ ମାରିଦେବାକୁ ଚାହିଁଥିଲେ ବାପା ଆଉ ସାନ ଭାଇ। ପ୍ରଥମେ ବାଲିପାଟଣାରେ ପିସିଆର୍ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ତେବେ ଜ୍ୟୋତିଙ୍କ ବୟାନ ଆଧାରରେ ଜ୍ୟୋତିଙ୍କ ବାପା ଓ ସାନ ଭାଇଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଏଭଳି ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଜ୍ୟୋତିଙ୍କ ସହିତ ତାଙ୍କ ବାପା ସୁରେନ୍ଦ୍ର ମାଠିଆ ଓ ସାବତ ମା ସମ୍ପତ୍ତି ବାଡ଼ି ଭାଗବଣ୍ଟାକୁ ନେଇ ପୂର୍ବରୁ କଳହ ଲାଗି ରହିଥିଲା। ସମ୍ପତ୍ତି ବାଡ଼ି ବାପା ସୁରେନ୍ଦ୍ର ତାଙ୍କ ସାନ ପୁଅ ପ୍ରଶାନ୍ତଙ୍କ ନାଁରେ କରିଦେବାକୁ ଚାହୁଁଥିଲେ, ଆଉ ଯାହାକୁ ନେଇ ପ୍ରାୟ ଜ୍ୟୋତି ଓ ତାଙ୍କ ବାପାଙ୍କ ମଧ୍ୟରେ କଳି ଲାଗିବା ସହିତ ଥାନାରେ କେସ୍ ମଧ୍ୟ ଚାଲିଥିଲା। ଆଉ ଆଜି ଦ୍ୱିପ୍ରହର ସମୟରେ ଜ୍ୟୋତିଙ୍କ ବାପା ଓ ତାଙ୍କ ସାନ ଭାଇ ପ୍ରଶାନ୍ତ ଦୁହେଁ ମିଶି ଜ୍ୟୋତିଙ୍କ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ ଆଉ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ଦେହଟି ଜ୍ୟୋତିଙ୍କର ପୁରା ଜଳି ଯାଇଥିଲା। ଆଉ ଏବେ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, କେମିତି ବଞ୍ଚିବ ଜୀବନ। ଆଉ ଏପଟେ ପରିବାର ଲୋକେ ଏମିତି ଭଗବାନଙ୍କୁ ହାତ ଯୋଡ଼ି ଜୀବନ ପାଇଁ ନେହୁରା ହେଉଛନ୍ତି।
ବ୍ୟସ୍ତ ହେଇଯାଉଛି। ହଁ, ରହିବ। ତମେ ବ୍ୟସ୍ତ ନହେଲେ ପୁଅ ବ୍ୟସ୍ତ ହେଇଯାଉଛି।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।